ବାଂଲାଦେଶରେ ଟାର୍ଗେଟରେ ହିନ୍ଦୁ ମନ୍ଦିର। ମହାପ୍ରଭୁ ଜଗନ୍ନାଥଙ୍କ ପ୍ରତିମୂର୍ତ୍ତି ପୋଡ଼ିବାକୁ ବିରୋଧ। ସିଂହଦ୍ୱାର ସାମ୍ନାରେ ଜଗନ୍ନାଥ ସେନାର ପ୍ରତିବାଦ, ସମୂହ ଦୀପଦାନ। ଆଣ୍ଠୁଏ ପାଣିରେ ପଶି ଗାଁ ବୁଲିଲେ ବେଗୁନିଆ ବିଧାୟକ ପ୍ରଦୀପ ସାହୁ। ସମସ୍ୟା ବୁଝିଲେ, ସମାଧାନର ପ୍ରତିଶ୍ରୁତି ଦେଲେ। ଜଳ ନିଷ୍କାସନ ହୋଇପାରୁନଥିବାରୁ ନାହିଁ ନଥିବା ସମସ୍ୟା ଭୋଗୁଛନ୍ତି ମଲ୍ଲିପଦର ଗ୍ରାମବାସୀ। ଖବର ବାଜିଲା ବସ୍ ବଦଳିଲା। ଆଇଟିଡିଏ ଦ୍ୱାରା ପରିଚାଳିତ ଦୁଇଟି ଅନଫିଟ୍ ସ୍କୁଲ ବସ୍କୁ ବଦଳାଇଲା ମାଲକାନଗିରି ପ୍ରଶାସନ। କନକ ନ୍ୟୁଜ୍ରେ ଖବର ପ୍ରସାରଣ ପରେ ଆସିଲା ନୂଆ ବସ୍। 10 ବର୍ଷ ହେଲା ବିପଦ ସଂକୁଳ ଅବସ୍ଥାରେ ସ୍କୁଲ ଯାଉଥିଲେ ଛାତ୍ରଛାତ୍ରୀ। କୁସ୍ତିରୁ ସନ୍ନ୍ୟାସ ନେଲେ ବିନେଶ ଫୋଗଟ। ପ୍ୟାରିସ୍ ଅଲିମ୍ପିକ୍ସ ଫାଇନାଲରୁ ବାଦ୍ ପଡ଼ିବା ପରେ ସୋସିଆଲ ମିଡିଆ ଏକ୍ସରେ ଦେଲେ ସୂଚନା। ମାଙ୍କ ଉଦ୍ଦେଶ୍ୟରେ କଲେ ଭାବ ବିହ୍ୱଳ ପୋଷ୍ଟ। ଲେଖିଲେ, କୁସ୍ତି ଜିତିଗଲା, ମୁଁ ହାରିଗଲି। ଆଜି ଅଲିମ୍ପିକ୍ସରେ ଇତିହାସ ରଚିବା ଲକ୍ଷ୍ୟରେ ନୀରଜ ଚୋପ୍ରା। ଜାଭଲିନ୍ ଥ୍ରୋ ଇଭେଣ୍ଟରେ ଖେଳିବେ ଫାଇନାଲ ମ୍ୟାଚ୍। ଯୋଗ୍ୟତା ପର୍ଯ୍ୟାୟରେ 89.34 ମିଟର ଫିଙ୍ଗି ଫାଇନାଲ ସ୍ଥାନ ପକ୍କା କରିଥିଲେ ନୀରଜ। ଆଜିର ମ୍ୟାଚ୍ ଉପରେ ରହିଛି ଦେଶବାସୀଙ୍କ ନଜର। ପୁଣି ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ଗାଁକୁ ଭଲ ରାସ୍ତା ନଥିବାରୁ ଆସିପାରିଲା ନାହିଁ ଆମ୍ବୁଲାନ୍ସ। କାଦୁଅ ପଚପଚ ରାସ୍ତାରେ 1 କିଲୋମିଟର ଯାଏଁ ଖଟିଆରେ ବୁହା ହେଲେ ରୋଗୀ। ଦେବଗଡ଼ ତିଲେଇବଣି ରାମଚନ୍ଦ୍ରପୁର ଗାଁରୁ ଆସିଲା ଅଭାବନୀୟ ଚିତ୍ର। ପାର୍କିଂ ବିବାଦରୁ ରାଜଧାନୀରେ ଗଡ଼ିଲା ମୁଣ୍ଡ। ଦୁଇ ସାଙ୍ଗଙ୍କୁ ଛୁରୀ ଭୁସି ନିର୍ମମ ହତ୍ୟା। ଏୟାରଫିଲ୍ଡ ଥାନା ଅଞ୍ଚଳ କଲ୍ୟାଣୀ ପ୍ଲାଜା ପାଖରେ ହତ୍ୟାକାଣ୍ଡ। ଅଭିଯୁକ୍ତକୁ ଧରିବାକୁ ପୋଲିସର ଛାନଭିନ। ଆସୁଛି ଆଉ ଏକ ଲଘୁଚାପ। ଉତ୍ତର ଓଡ଼ିଶା ବାୟୁମଣ୍ଡଳରେ ଘୂର୍ଣ୍ଣିବଳୟ ସକ୍ରିୟ। ଆସନ୍ତା 12 ଘଣ୍ଟା ଭିତରେ ନେବ ଲଘୁଚାପର ରୂପ। ଆଜି ପ୍ରବଳରୁ ଅତିପ୍ରବଳ ବର୍ଷା ନେଇ 7 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ।